ଚାଷୀଙ୍କ ପାଇଁ କାଳିଆ ଯୋଜନା ଘୋଷଣା ହେବା ପରେ ରାଜନୀତି ଜୋର ଧରିଛି। ଆଜି ଏନେଇ ସରକାରକୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଜନା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ବିଧାନସଭା ବସାଇ ସରକାର ଅତିରିକ୍ତ ବଜେଟ୍ରେ ଏହାକୁ ସାମିଲ କଲେ ନାହିଁ କାହିଁକି? ଏହି ଯୋଜନା ଦ୍ୱାରା ଦେଖାଇ ଭୋଟ ହାତେଇବାର ପ୍ରୟାସ କରାଯାଇଛି। ସେହିଭଳି କାଳିଆ ଯୋଜନାକୁ ନେଇ ନିରଞ୍ଜନ ପଟ୍ଟନାୟକ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅଣ୍ଟିରେ ନାହିଁ ଧାନ, ପୁଅ ବାହା କରିବାକୁ ମନ। କାଳିଆକୁ ଉପାସ ରଖି ତାଙ୍କ ନାଁରେ ଚାଷୀଙ୍କୁ ପ୍ରତାରଣା କରୁଛନ୍ତି ସରକାର। ଏହା ନାବାର୍ଡର ପୁରୁଣା ଯୋଜନା ଥିଲା। ଆମେ ଘୋଷଣା କରିଥିବା ଯୋଜନା ସହ ଏହା କ'ଣ ସମକକ୍ଷ ହେବ? 18 ବର୍ଷରେ ସରକାର ଅନେକ ଋଣ କରିସାରିଲେଣି। ଏବେ ରବି ଓ ଖରିଫ ଉଭୟ ଚାଷ ନାହିଁ। କାଳିଆ ଯୋଜନା ଟଙ୍କା କାହା ପାଇଁ ଦେବେ ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ସେପଟେ କାଳିଆ ଯୋଜନା ନେଇ ବିରୋଧୀଙ୍କ ଆକ୍ରମଣର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ହତାଶ ହୋଇ ବିରୋଧୀ ଏଭଳି ବିବୃତ୍ତି ଦେଉଛନ୍ତି।
ଯେ ଅଣ୍ଟାରେ ନାହିଁ ଧାନ, ପୁଅ ବାହାର କରିବାକୁ ମନ, ସେଇଭଳିଆ ଇଏ କାର୍ଯ୍ୟକ୍ରମ କେବଳ ଚାଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ବା ଭୂତେଇବା ପାଇଁ ଇଏ ତାଙ୍କର ଗୋଟେ ପରିକଳ୍ପନା। କାଳିଆ ଯୋଜନାଟି କ'ଣ? ନାବାର୍ଡ଼ର ଗୋଟେ ଅନ୍ୟ ରୂପ। ଆମେ ଯେଉଁ ପ୍ୟାକେଜ ଘୋଷଣା କରିଛୁ, କେଉଁ ତୁଳନାରେ କାଳିଆ ତା ସହିତ ସମକକ୍ଷ? ଆମେ ସମ୍ପୂର୍ଣ୍ଣ ରୂପେ କୃଷି ଋଣ ଛାଡ଼ କଥା କହିଛୁ, ସବୁ ଚାଷୀଙ୍କୁ ସୋଲାର ପମ୍ପ ଦେବା କଥା କହିଛୁ। ତା ପରବର୍ତ୍ତୀ ସମୟରେ 5 ବର୍ଷ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, ଯାହାଦ୍ୱାରା କି ସେମାନଙ୍କର ସ୍ୱାଭିମାନ ରହିବ। ଚାଷୀ ଆଉ ଫର୍ଦର ଭବିଷ୍ୟତରେ ଯେପରି ଋଣ କରିବେ ନାହିଁ।
କାହିଁକି ବିଧାନସଭା ବସେଇକି ବଜେଟ, ସପ୍ଲିମେଣ୍ଟାରୀ ବଜେଟରେ ଟଙ୍କା ବ୍ୟବସ୍ଥା କଲେ ନାହିଁ? କାରଣ ମନ ଭିତରେ ପାପ ଅଛି। ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ। ବୋନସ୍ ଦବୁ ବୋଲି କହିଥିଲେ, 10 ଲକ୍ଷ ହେକ୍ଟର ଜମି ଜଳସେଚିତ କରିବୁ ବୋଲି କହିଥିଲେ। ଚକଡ଼ା ପୋକ ଏଇମାନଙ୍କର କୁପ୍ରବନ୍ଧନ ଯୋଗୁଁ ଜମିରେ ଲାଗିଲା। ବୃନ୍ଦା ସାହୁ ଭଳିଆ କୃଷକର ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି। ଚାଷୀକୁ ସବୁଠୁ କଳା କନା ବୁଲେଇଥିବା ବନ୍ଧୁମାନେ ଆଜି କାଳିଆଙ୍କ ସାହାରା ନେଇଛନ୍ତି, କାଳିଆଙ୍କୁ ଉପାସ ରଖେଇଲେ। ତେଣୁ ମନ ଭିତରେ ସ୍ପଷ୍ଟତା ନାହିଁ, ଯୋଜନାର ସ୍ପଷ୍ଟତା ନାହିଁ, କେବଳ ଭୋଟ ହାତେଇବା ପାଇଁ ଇଏ ସୁଆଙ୍ଗ।
କିନ୍ତୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାସ୍ତବ ଯୋଜନା ନେଇଛନ୍ତି, କାଳିଆ ଯୋଜନା ନେଇଛନ୍ତି, ଯେଉଁଥିରେ କି ଛୋଟ ଚାଷୀ, କ୍ଷୁଦ୍ର ଚାଷୀ ଯାହାକୁ କହନ୍ତି, ଏବଂ ଭୂମିହୀନ ଚାଷୀ, କୃଷି ଶ୍ରମିକ, ଏମାନେ ସିଧାସଳଖ ସହାୟତା ପାଇବେ, ଋଣ ନୁହଁ। ପୁଣି ଆଗାମୀ ଦିନରେ ସେ ଋଣକୁ ଛାଡ଼ କରିବାର ଦାବି ରହିବ ନାହିଁ। ସେମାନଙ୍କର ଜୀବନ ଜୀବିକାକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ଯୋଜନାକୁ ଅନେକ ବିରୋଧୀ ମନ ଭିତରେ ଭୟ ତିଆରି ହେଉଥିଲେ ମଧ୍ୟ ଅସହିଷ୍ଣୁ ହୋଇ ଯେଉଁଭଳି ଭାବରେ କାଳିଆ ଯୋଜନାର ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ।